ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଜି ତ ହଉଛେ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆମର ଓଡ଼ିଆମାନଙ୍କ ନବବର୍ଷ। ତ ଏଇଟା ଯାଉଛୁ ଟିକେ ଆମେ ମନ୍ଦିର, ଆଉ ଇନକି ବି ଯିବି ବୋଲଛେ ହନୁମାନ ମନ୍ଦିର। ଇନେ ପୁରା ଆଜି ଯେନ ତାଙ୍କର ଇଏ କରୁଛନ୍ କି ନି, ଆଜି ଇନେ ପୂଜା ପୂଜି କରବେ ବୋଇଲେ ବହୁତ ଲୋକ ଅଛନ୍ ବୋଇଲେ ମୁଇଁ ଭାବିଲି ସେନୁ ଯାଉଁ ଆଗ ପଲେଇ ଆସ୍ମା କହିଲି ଶିବ ମନ୍ଦିରରୁ, ଆଉ ହେବା ବୋଇଲେ ଇନକି ଯିବି। ହଁ, ତ ଦେଖୁଁ, ଏଇଟା ତ ଆମେ ପଲେଇ ଯାଉଛୁ। ଆମର ଇନେ ପାଖେ ଗୋଟେ ମନ୍ଦିର ଅଛେ, ଶିବ ମନ୍ଦିର, ତ ସେନକି ଆମେ ଯାଉଛୁ। ବାଟ ମଙ୍ଗଳା ଯେନ୍ ଅଛନ୍ କି, ଜଷ୍ଟ ଟିକେ ଆଗକେ ତାଙ୍କର ମନ୍ଦିରଟା ଅଛେ ଝାରସୁଗୁଡ଼ା ରୋଡ଼ରେ ବୋଇଲେ ସାଡ଼େ ଏଇଟା ଯାଉଛୁ। ଆଉ ଏଇଟା ଆୟାନ ଆଗଡ଼େ ବସିବି ବୋଲୁଥିଲା ହେଟା ବୋଇଲେ ଆଗଡ଼େ ବସେଇକିରି ହେଟା ତାର ବାପା ଆଣିଲେ। ତ ଏଇଟା ଦେଖୁନ୍, ଆମେ ମନ୍ଦିର ପହଞ୍ଚି ଗଲୁନ। ଏଇଟା କେନାଲଟା ଯାଇଛେ, କେନାଲ ଉପରେ ହିଁ ମନ୍ଦିରଟା ଇନର ଅଛେ। ଇନକି ଇଟା 2 ନମ୍ବର ଥର ଏଇଟା ଆସିଲି ମୁଇଁ, ଏଇଟା ସେକେଣ୍ଡ ଥର, ଥରେ ଆସିଥିଲି ବି ଇନକି। ଏଟା କେନାଲ ଉପରେ ହିଁ ମନ୍ଦିରଟା ଅଛେ। ତ ଏଇଟା ଦେଖୁନ୍, ଘରକେ ପହଞ୍ଚିକିରି ଏଇଟା ଆମେ କଟା ବଛା କରିଦେଲିନ ଉପମା କରବାର୍ ଲାଗି। ଆଉ ଜଲ୍ଦି କରିଲେ ତାର ବାପା ଆଜି ନାଇଁ ଯା ବୋଲୁଥିଲେ, ବାହାରକେ ଟିକେ କେନ୍ କାମଟେ ଅଛେ ଯେ କିନିକି ଖାଲି ଯିବେ ଆଉ ଆସିବେ ଖାଲି, ତ ଏଇଟା କରିଦେସି ଖାଇକି ଯିବ ବୋଲି ଯେ ହଁ କରିଛ, ନହେଲେ ତ ଆଇସି ଆଉ ଆଇଲେ ଖାଇବି ବୋଲେ ହଁ ମୁଇଁ କରିଦେସି ଯିବ ବୋଇଲି। ତ ଏଇଟା ଟପା ଟପ ଏଇଟା କଟା ବଛା ମୁଇଁ କରିଦଉଛେଁ। ଆର୍ ଆମର ଖଟ ଗନ୍ଥା ବି ଅଧା ସାଡ଼େ ଅଛେ ବାକି, ଆଉ ଅଧା ନୁହେଁ ଗନ୍ଥା ହୁଏ ତାଲି। ମୋର୍ ଦାଦା ନାନୀ ତ ଅଛନ୍ ତାଲି ସେମାନେ ହେଟା ମୋର୍ ଦାଦା ଅଧା ତାର ଖଟ ଗନ୍ଥା ହେଇଛେ ଆର୍ ଅଧା ନୁହେଁ ସରେ ତାଲି। ତ ସେମାନଙ୍କୁ ଆଜି ସମଲେଇ ମନ୍ଦିର ଆଡ଼େ ଟିକେ ବୁଲେଇ ନେବି ବୋଲଛେଁ ବୋଇଲେ ଆଜି ଯିମୁ ସନ୍ଧ୍ୟା ବେଲେ ଟିକେ ସମଲେଇ ମନ୍ଦିର ବି। ଆଜି ବହୁତ ଭିଡ଼ ବି ଥିବା ଆଜି, ଯେହେତୁ ଇଏଟା କିନି ଆମର ପଣା ସଂକ୍ରାନ୍ତିଟା, ତ ଆଜି ପୁରା ସମଲେଇ ମନ୍ଦିର ବହୁତ ଭିଡ଼ ଥିବା। ତ ଯିମୁ ବୋଲଛୁଁ, ଦେଖୁଁ କାଁ କାଁ ହଉଛେ ଯେ ଗୋଟେ ଭାବିଥିସୁଁ ଗୋଟେ ହେସି। ତ ଏନ୍ତିରେ ବି ମୋ ନାନୀ ଦାଦା ନୁହେଁ ଦେଖନ୍ ତାଲି, ତ ନେବ ଟିକେ ବୁଲେଇ ବୋଲଛନ୍ ବୋଇଲେ ଆଜି ସନ୍ଧ୍ୟାରେ ଯିମୁ ବୁଲି ବୁଲା। ତ ଆଜି ତ ଅରୁଆ ଆଜି ଆମର୍ ବୋଇଲେ ମୁଇଁ ଭାତ ଆଉ ଡାଲି କରିସାରିଲିନ, ଆଉ ସେପଟେ ଏଟା ଖଟା ବସିଛେ ଆଉ ଏପଟେ ଏଟା ତରକାରୀ। ତାର୍ ବାପା ଡ୍ୟୁଟି ଗଲେ ବୋଇଲେ କି ନି, ବାବୁକୁ ଟିକେ ବାଲକୋନିକୁ ନେଲି ଦେଖାବାର୍ ଲାଗି ବୋଇଲେ ଆଇଲା ବେଳକୁ ମୋର୍ ତରକାରୀଟା ଯେନ୍ ମସଲା କଷିକିରି ଯାଇଥିଲି କି ଗୁଣ୍ଡ ମସଲା ହେନ୍ତା ଆସି ହେଲା ବୋଇଲେ କି ନି ଟିକେ ତଲି ଲାଗି ଯାଇଥିଲା ନ, ଏନ୍ତିରେ ବି ନାଇଁ ପୋଡ଼ି। ତାକୁ ମୁଇଁ ହେଟା ପାନି ପୁନା ଦେଇକି ଆଡ଼ଜଷ୍ଟ କରିଦେଲି। ଆଉ ସେପଟେ ହେଟା ବସିଛେ ଖଟା, ଆଉ ହେଇସାରିଲାନ ସବୁ, ଖାଲି ପରଜା ପୁର୍ଜି କରିବି, ତାପରେ କ୍ଷୀରି ଆଉ ପୁରୀ ଟିକେ କରବାର ଅଛେ। ଆଜି ତ ପଣା ବି ସନ୍ଧ୍ୟା ବେଲେ ଯାଇକି ବୁଲମୁ, ଇଛେଙ୍କା ପଣା ପାଣି ସନ୍ଧ୍ୟା ବେଲେ ପଣା ପାଣି କରମୁ। ତ ଏଇଟା କିନି ସେ ଆମର ହେଦିନ ସଂକ୍ରାନ୍ତିର ଭିଡ଼ିଓଟା, ପଣା ସଂକ୍ରାନ୍ତିର ହେତେ ଦିନ ନାଇଁ ପକାଇ ପାରୁଥିଲି, କାହିଁ ଲାଗି ନା ଡେରି ହେଇଯାଉଛି ଭିଡ଼ିଓ ପକାବାଟା। ଏଇଟା ଟାଇମ୍ ବି ନାଇଁ ହେବାକ ଠିକ୍ ସେ ବାବୁର ଲାଗି ବୋଲିକିରି ମୁଇଁ ଯେତେବେଲେ ବି ମୋବାଇଲ୍ ଧଇଲେ ସେ ମୋବାଇଲ୍ ପାଖ ନ ପଲେଇ ଆସୁଛେ ବୋଲିକିନି ହେତେ ଭିଡ଼ିଓ ବି ନାଇଁ କରବାକୁ। ଏଇଟା ଭିଡ଼ିଓ ମାନେ କରିପାରୁଛେଁ ହେଲା, ଭଏସ୍ ଓଭର୍ କରିକିରି ଏମିତି ଇଏ ଏଡ଼ିଟିଂ କରି ନାଇଁ ପାରବାକୁ ହେଲା। ସେଟା ମିନିମମ୍ ତ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଦେଲେ ଯାଇକିରି ହେବା ନା। ତ ସେ ଶୋଇଲା ଟାଇମ୍ରେ ଯଦି କରବି ତ କରବି, ନହେଲେ ତ ନାଇଁ ହେବାକ। ଯଦି ଶୋଇଲା ଟାଇମ୍ରେ କେନ୍ କାମ ଟିକେ କରବାର ପଡ଼ିଯାଉଛେ କି ନି, ଆରେ ଭଏସ୍ ଓଭର୍ ଇଆଡ଼େ କି ଆଉ ଭିଡ଼ିଓ ଏଡ଼ିଟିଂ କରିକି ନାଇଁ ହେବାକ। ଆଉ ଯଦି ଉଠିଲା ବୋଲେ ତ ସେ ଯଦି ଲୋକ ମୋବାଇଲ୍ ଧରବ, ସେ ଛୁଆ ଆଉ ଏ ଲୋକର ପାଖେ ଆଇବାର ମୋବାଇଲ୍ ନାଇଁ ଧରା ବୋଲବା କାଁ, ବାଧ୍ୟ ସେ ବି ମୋବାଇଲ୍ ମା ଏପଲ୍ ଏପଲ୍ ବୋଲବା ବାଧ୍ୟ। ତ ହେଥିରୁ ଏଇଟା ଟିକେ ଆଉ ହେତେ ଦିନ ଭିଡ଼ିଓଟା ଏଇଟା ମୁଇଁ ପୋଷ୍ଟ କରି ନାଇଁ ପାରୁଥିଲି, ଡେରି ହେଇଯାଉଛି ଭିଡ଼ିଓ କରବାଟା। ସେ କାହିଁ ସଂକ୍ରାନ୍ତି କେତେ ଦିନ ହେଲାନ ଗଲାନ, ଆଜି ଯାଇକିରି ଏଇଟା ଭିଡ଼ିଓ ଭଏସ୍ ଓଭର୍ କରିକିରି ପକାଉଛେଁ। ତ ଭିଡ଼ିଓ କରବାଟା କରିଦଉଛେଁ ହେଲା, ଦେଖାବାଟା ଏମିତି ଭିଡ଼ିଓ କରିଦଉଛେଁ ବି, ଭଏସ୍ ଓଭର୍ ଏଡ଼ିଟିଂ କରବାରେ ହିଁ ମୋର୍ ଟାଇମ୍ ହେଇଯାଉଛେ, ନାଇଁ କରିପାରବାକ। ଆଉ ରାତି ଯେ କିନି ପୁରା ଏତେ ନିଦ ଲାଗୁଛେ, ଅଲସୁଆ ଲାଗିଯାଉଛେ ପୁରା କେନ୍ତା ଯେ ନାଇଁ କରି ହେବାକ ଠିକ୍ସେ। ତ ଏଥର ଚେଷ୍ଟା କରିବି ଏଥର ରାତି ସବୁଦିନ ଭିଡ଼ିଓ ଏଡ଼ିଟିଂ କରିକି ରଖିଦେବି ବୋଲି। ଏମିତିରେ ବି 2 ଦିନ 3 ଦିନ ଭିଡ଼ିଓ ଯାଉଛେ, ଗୋଟେ ସପ୍ତାହକୁ 2ଟା 3ଟା ପଛେ ଭିଡ଼ିଓ କରିବି, ବାକି ଭଲସେ ଦିନକୁ ଟିକେ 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 ଭଲସେ ଭଏସ୍ ଓଭର୍ କରିକିରି ଏଡ଼ିଟିଂ କରିବି ହେନ୍ତି ବୋଲି ଭାବୁଛେଁ, ପ୍ଲାନିଂ କରୁଛେଁ, ଦେଖୁଁ କାଁ ହଉଛେ ଯେ। ଆଉ ଏବେ ସବୁଦିନ ଆଗ ଫାଷ୍ଟ ମୁଇଁ ଦିନକୁ ଦୁଇଟା ଭିଡ଼ିଓ ପକାଉଥିଲି ହେଲା, ଦିନକୁ ଦୁଇଟା ପକାଉଥିଲି, ସନ୍ଧ୍ୟାରେ ଗୋଟେ ଆଉ ସକାଳ 6ଟାରେ ଗୋଟେ, ସନ୍ଧ୍ୟାର 6ଟା 7ଟାରେ ଗୋଟେ ପକାଉଥିଲି। ଇଟା ଯେ ଦିନକୁ ଗୋଟେ ବି ପକାବାର୍ ଲାଗି ଟାଇମ୍ ନାଇଁ ହେବାର୍ ଦେଖ ଏଥର। ତାପରେ ଦିନକୁ ଗୋଟେ ଗୋଟେ ପକାଲି ହେଲା। ତାପରେ ଏମିତି ଗୋଟେ ବାବୁ ଦେଖ ବଢ଼େଇ ହେଇ ଆସିଲାନ ବୋଇଲେ ଏମିତି ଗୋଟେ ଟାଇମ୍ ହେଲା ଯେ ମାନେ ଦିନକୁ ଗୋଟେ ବି ଆର୍ ପକାଇ ନାଇଁ ପାରବାକ, 2 ଦିନ 3 ଦିନ କେନେ। ଏବେ ତ ଏଇଟା 5 ଦିନ ତଲେ ଗୋଟେ ଭିଡ଼ିଓ ପକାଇଥିଲି, ଏଇଟା ମୁଇଁ 2 ଦିନରେ ଏଇଟା ଗୋଟେ ଭିଡ଼ିଓ ଯିବା ଲେଖା ଲାଗୁଛେ। ଆଜି ଯଦି ଏଡ଼ିଟିଂ ପତ୍ର ଭଲ୍ ଏଇଟା କରି କୁରା ସାରବି ବୋଇଲେ କିନି ଆଜି ଏଇଟା କରିଦେବି ବୋଲି ଭାବୁଛେଁ ପୋଷ୍ଟ, ଦେଖ କାଁ କାଁ ହଉଛେ ଯେ। ବେଲେ ହେନ୍ତା ହିଁ ଚାଲିଛେ, କାଁ କରବ କହ। ତ ଆଜି ସନ୍ଧ୍ୟା ବେଲେ ମୁଇଁ ହେଟା ଟିକେ ଯିମା ସମଲେଇ ମନ୍ଦିର ଆଡ଼େ ବୋଲଛୁଁ। ଆଜି ଭିଡ଼ ଥିଲେ ବି ଜଲ୍ଦି ଯିମା ଆଉ ଦର୍ଶନ କରିକିରି ବୁଲି ବୁଲାକିରି ଆସ୍ମା ବୋଲୁଛେ, ଦେଖୁଁ କାଁ କାଁ ହଉଛେ ଯେ। ଆର୍ ଖଟ କଥା ବି ଆମର୍ ନୁହେଁ ସରେ ତାଲି, ହେଟା ମିନିମମ୍ 3-4 ଦିନ ଲାଗ୍ବା ମୋର୍ ଦାଦା ବଇଲା, କାହିଁ ଲାଗି ନା ତାର୍ ହାତ ଥରୁଛେ କି ନି, ହାତ ଥରୁଛେ ବୋଇଲେ ସେ ଜଲ୍ଦି କରି ନାଇଁ।
ଜଲ୍ଦି ଜଲ୍ଦି ଟିକେ ନାଇଁ ହେବାକ। ମୁଇଁ ବୋଲଛେ ସୁସ୍ତା କର, ଏତେ ତରାବୁରା ହେବାର୍ ବି ନାଇଁନ। ଆର୍ ଏଇଟା ଗୁଟେ ଖଟ ତ ଯେନ୍ ସେନୁ ଧରିକି ଆସିଥିଲେ କି ସେଟା ଗନ୍ଥୁଛେ, ଆର୍ ଗୋଟେ ଇନୁ ଘିନ୍ମୁ। ଆଉ ଆଜି ତ ସମଲେଇ ମନ୍ଦିର ଆଡ଼େ ଯିମୁ। ଆଜି ତ ସଂକ୍ରାନ୍ତିଟା, ଆଜି ରବିବାର ଦିନ ଆଜି ସେଇଟା ହେଇଛେ ସଂକ୍ରାନ୍ତିଟା। ରବିବାର ଦିନ ହେନ ବଜାର ବଇସି, ଯେନ୍ଟାକି ଆମର କାଇଁ ବଜାର ଘାଟା କହୁଛୁ, କମଲି ବଜାର। କମଲି ବଜାର ପରେ ଖଟ ପିଣା ଏମିତି ମାନେ ଇଏ ସବୁ ଆଇସି, କାଠ ସାମାନ ଯାକ ବି। ଦେଖମୁ ହେନେ ମିଲାମୁଲି କରବା କାଣା ଦେଖମୁ, ଯଦି ମିଲବା ତ ନେଇକି ଆସମୁ ବୋଲୁଛୁଁ। ଯଦି ନାଇଁ ମିଲବା ବୋଇଲେ ଆର୍ ରବିବାରକୁ ଦେଖମୁ, ହେନ୍ତି ବୋଲି ଭାବୁଛୁଁ। ଦୁଇଟା ଖଟ ଗନ୍ଥି ଦେବୁ ବୋଲଛାଁ, କାହିଁ ଲାଗି ନା ଆର୍ ମୋର୍ ଦାଦା ଆର୍ ଯେତେ ବୁଢ଼ା ହେଇଯାଉଛି, ଆର୍ ଗନ୍ଥି ପାରବା କାଁ? ଆର୍ ତ ଟୋଟାଲି ଆଉ ଆସିବି ନାଇଁ ପାରି। ଏଇଟା ତ ଲାଷ୍ଟ, ଇଟା ଯାହା ଗୋଟେ ଆନ୍ ଦୁଇଟା ଆନ୍ ଯାହା ଗନ୍ଥି ଦେବି ଗନ୍ଥି ଦେବି ବୋଲଛେ, ଆଉ ତ ଆଶା ନାଇଁ ବୋଲଛେ। ବୋଇଲେ ତୁମି ବୋଲଛେ ଦୁଇଟା ଗନ୍ଥି ଦେବୁ ବୋଲଛେ। ଆଉ ହେଥିର୍ ଗୁନୁ ଆର୍ ଗୋଟେ ଆଜି ଦେଖମୁ, ହେନେ ଯଦି ବଜାରରେ ମିଲବା ତ ଆନମୁ, ଯଦି ନାଇଁ ମିଲବା ବୋଇଲେ ମୁଇଁ ଘରେ ବି କହିଛେଁ ଗୋଟେ ଖଟ ପଠେଇଦେବ ବୋଲି। ଦେଖୁଁ କାଁ କାଁ ହଉଛେ ଯେ କିଏ ଜାଣିଛେ। ଇନେ ମିଲବା ନାଇଁ କ ଟାଉନ୍ରେ, ହେ ଖାଲି କମଲି ବଜାର ପରେ ମିଲସି। ତ ଆଜି ତ ରବିବାର, ଯିମୁ ଦେଖମୁ, ଯଦି ମିଲାମୁଲି କରବା ବୋଇଲେ ଆନମୁ ବୋଲି ଭାବୁଛୁଁ। ଆଉ ବହାଡ଼େ ଆମ ସମଲେଇ ମନ୍ଦିର ବି ବୁଲବାଟା ହେଇଯିବା, ମୋ ନାନୀ ଦାଦାକୁ ଟିକେ ବୁଲେଇ ବି ଦେମୁ, ସେ ନୁହେଁ ଦେଖନ୍ତାଲି ନେ। ଆର ଥର ବି ଏମିତି ଆସିଥିଲେ କି ନି, ଆର୍ ଥରେ ଆସିଥିଲେ। ଏଇଟା ଆମର ଦାଦା ନାନୀ 2 ନମ୍ବର ଥର ଏଇଟା ଆମର ଘରକେ ଆସିଛନ୍। ସେଟା ବାବୁ ନାଇଁ ହେଇଥାଇ ଆସିଥିଲେ ଏମିତି ବୋଇଲେ କିନି, ସେଟା ବି ହେନ୍ତା ବୁଲେଇ ନେମୁ ବୁଲେଇ ନେମୁ ସମଲେଇ ମନ୍ଦିର ବୋଇଲୁ କିନି, ଏମିତି କେବେ ବି ଟାଇମ୍ ନାଇଁ ହେଲା ବୋଇଲେ ଆର୍ ସେମାନଙ୍କୁ ଆର୍ ସମଲେଇ ମନ୍ଦିର ଆମେ ନେଇ ବି ନାଇଁ। ସେଟା କହୁଥିଲା କି ଯେବେ ଫୋନ୍ କଲେ ଗଲେ ତ ତମେ ବୁଲେଇ ନାଇନ କେନ୍ସି ଆଡ଼େ ଆର୍ ନାଇଁ ଯାଉଁ ବୋଲିଥିଲେ। ମୁଇଁ ବୋଇଲି ଆସ ଏଥର ବୁଲେଇ ବୁଲା ବି ଦେମୁ ଆର୍ ମୋର୍ ଖଟ ଖୁଟା ବି ଗନ୍ଥି ଦେମୁ ବୋଇଲୁ। ହେଥିର୍ ଗୁନୁ ବୋଇଲେ ହେଟା ଯିମୁ ଟିକେ ବୁଲି ବୁଲାକିରି ପଲେଇ ଆସ୍ମୁ, ଆର୍ ଖଟ ଖୁଟା ବି ମିଲବା ବୋଲେ ଧରି ଧୁରାକିରି ଆସ୍ମୁ ବୋଲି ଭାବୁଛୁଁ। ଦେଖୁଁ କାଁ କାଁ ହଉଛେ ଯେ। ମତେ ଲାଗୁଛେ ଆଜି ସଂକ୍ରାନ୍ତି ଯେହେତୁ ନାଇଁ ଆସିଥିବା ଏତେ ସାମାନ କି ଏମିତି ଖଟ ଖୁଟା ନାଇଁ ଆସିଥିବା ଲେଖାନ୍ ଲାଗୁଛେ। ତଥାପି ବି ଯାଉଁ ବୁଲି ବୁଲାକିରି ଆସ୍ମା ଆଉ ଦେଖି ଦୁଖାକିରି ଆସ୍ମା ବୋଲୁଛନ୍। କିନ୍ତୁ ମୁଇଁ ଚାହୁଁଛେ ତ କେମିତି ଭଗବାନଙ୍କ କୃପାରୁ ଆର୍ ଗୋଟେ ଖଟ ମିଳିଯାଇତା ବୋଇଲେ ହେତା ବୋଲଛା, ମୋର କମ୍ପ୍ଲିଟ୍ ହେଇଯିବା ପୁରା ଦୁଇଟା ଖଟ କେନ୍ତିକିରି। ଇ ଖଟ କିନି ମାନେ ପୁରା କେବେ ଆଉ ନାଇଁ ଇଏ ହୁଏ ହେଲା, ପୁରା ଗଲା ଏଇଟା 4 5 ପୁରା 5-6 ବରଷ ପୁରା କିଛି ନାଇଁ ହୁଏ। ହେଥିଗୁନୁ ବୋଲି ଭାବୁଛନ୍ ଗୋଟେ କେମିତି ଖଟଟେ ମିଳିଯାଇତା ବୋଇଲେ ହେତା ବୋଲଛନ୍ ଯେ ଦେଖୁଁ କାଁ କାଁ ହଉଛେ ଯେ। ଆଉ ଏଇଟା ଦେଖୁନ୍, ମୋ ରନ୍ଧା ବଢ଼ା ବି ସରିଲାନ ସବୁ, ଆଉ ଏଇଟା ପୁରୀ ହେଇଗଲେ ହେଲା। ତାପରେ ତାର ପାଖରେ ବି ଆସିଲେନ, ଆଉ ଏଇଟା ଖା ପିଆ ଏତକର କର୍ମୁ ନ ବି। ଏମିତିରେ ବି ଏଇଟା ଟାଇମ୍ ହେଇଥିଲାନ, 12:30 ହେଇଯାଇଥିଲାନ, 12:30 ହେଇଯାଇଥିଲାନ। ତାପରେ ଖିଆ ପିଆ କରିକିରି ବି ଟିକେ ରେଷ୍ଟ ନେଇକିରି ପଣା ପାଣି କର୍ମି। ପଣା ପାଣି ଗୁଲି ଗୁଲାକିରି ଏମିତି ଖାଲି ତରଭୁଜ ଇନ ବେଲ ନାଇଁ ପାଇଲୁ ଆମେ ହେଲା, ତରଭୁଜ ଖାଲି ଆନିଛୁ ଏମିତିକିରି ଯାହା ଯାହା ଦହି ଫହି ଏମିତି ପକେଇକିରି ଯାହା କରବାର କଥା କର୍ମୁ। ଆଉ ପିଇ ପୁଆକିରି ତାପରେ ଯିମୁ ଏତକ ସମଲେଇ ମନ୍ଦିର ଆଡ଼େ ଟିକେ ବୁଲି ବୁଲାକିରି ଆସ୍ମୁ। ତ ଦେଖୁନ୍, ଏଇଟା ଆମର ଖିଆପିଆ ସବୁ ସରିଲା। ଖିଆପିଆ ସରିକିରି ଏଇଟା ଟିକେ ସମସ୍ତେ ରେଷ୍ଟ ନେଇକିରି ତାପରେ ଏଇଟା ବାଜି ଯାଇଥିଲାନ 3:30, 4ଟା ପାଖାପାଖି ହେଇଯାଇଥିଲାନ। ତ ଏଇଟା ତରଭୁଜ ଆଣିକିରି ହେଟା ଗୋଲାଗୁଲି କରିକିରି କିନି ତାପରେ ପିଇ ପୁଆକିରି ହେଟା ସମସ୍ତେ ବାହାରି ପଡ଼ିଲୁ। ଏଇଟା ଦେଖୁନ୍ ସମଲେଇ ମନ୍ଦିର। ସମଲେଇ ମନ୍ଦିର ଆସିଲୁନ, ଏଇଟା ସନ୍ଧ୍ୟା ହେଇଯାଇଥିଲାନ। ଏଇଟା ଆମେ ଆକ୍ଚୁଆଲି ବଜାର ଦେଖିଲୁ, ବଜାରରେ ବୁଲାବୁଲି ଟିକେ କଲୁ ଆଗ ଭଲ ମିଲବା କାଁ ବୋଲିକିରି। ତ ଯେନ୍ଟା ମୋର ଡର ଥିଲା ସେଟା ହିଁ ହେଲା, ଆଉ ଖଟ ନାଇଁ ପାଇଲୁ। ଆଉ ଆଜି ଯାହା ବି ପଣା ସଂକ୍ରାନ୍ତିଟା ନା ମୁଇଁ ନାଇଁ ଆଣିଥିବି ବୋଲି ଭାବୁଥିଲି, ଆଉ ସେଟା ହେଲା ବି, ଆଉ ନାଇଁ ବି ପାଇଲୁ। ତ ପୁରା ବହୁତ ବହୁତ ଭିଡ଼ ଥିଲେ ବି ସମଲେଇ ମନ୍ଦିରଟା। ଏମିତି ବି ଆମକୁ ଘରକୁ ଯିବାର୍ ଲାଗି ବାଜିଯିବା 9, 9:30 ହେଇଯିବା ଲେଖାନ୍ ଲାଗୁଛେ, ଯେତେ ଭିଡ଼ ପୁରା ଅଛନ୍, ବହୁତ ଭିଡ଼ ପୁରା ସମଲେଇ ମନ୍ଦିର। ଆଜି ଯେହେତୁ ସଂକ୍ରାନ୍ତିଟା ଆମର କିନି ବହୁତ ପୁରା ଭିଡ଼, ଦେଖ ଦେଖିପାରୁଥିବେ ବି। ଏଇଟା ଆମର ବାବୁ ଆଉ ମୋ ନାନୀ ଆଗରେ ଆଗରେ ଚାଲୁଛନ୍, ଏଇଟା ଆମେ ଭିଡ଼ିଓ କରି କରି ଚାଲୁଛେ। ଆଜି ସଂକ୍ରାନ୍ତି ଲାଗି ବି ବୋଲିକିନି ବହୁତ ବହୁତ ପୁରା ଭିଡ଼ ଥିଲେ। ଏମିତି ବି ଭିଡ଼ ହସନ୍, ହେଲେ ବି ବହୁତ ଭିଡ଼ ପୁରା ଆଜି। ଆଉ ଦେଖୁନ୍, ଏଇଟା ପୁରା ମନ୍ଦିରରେ ମାଆଙ୍କର ଫଟୋ ଯେନ୍ ଆସୁଛେ କିନି, ହେଟା ଦେଖବାର୍ ଲାଗି କିନି ବହୁତ ବଢ଼ିଆ ଲାଗୁଛେ ପୁରା। ମାନେ ପୁରା କେତେ ଗୋଟେ ରିଏଲ୍ ଲେଖାନ ପୁରା କେନ୍ତା ଗୋଟେ ଲାଗ୍ସି ପୁରା ସତ୍ୟ ମୁଇଁ ଦେଖିଲେ ପୁରା ହେନ୍ତା ଲାଗିଯାଇସି। ଆଗର ଅପେକ୍ଷାରୁ କିନି ଏଇଟା ସମଲେଇ ମନ୍ଦିର ପୁରା କେତେ ବଢ଼ିଆ ଲାଗୁଛେ ପୁରା। ସନ୍ଧ୍ୟା ଟାଇମ୍ଟା ତ ପୁରା ମାନେ ନାଇଁ କହ, ଲାଇଟ୍ ଫାଇଟ୍ ଲାଗି ବୋଲି ବହୁତ ସୁନ୍ଦର ଲାଗୁଛେ। ଆର୍ ମୋର୍ ଦାଦା ନାନୀକୁ ଯାଉଁ ସେ ପାର୍କ ଲେଖାନ୍ ଯେନ୍ ସାଡ଼େ ଯେନ୍ ବନ୍ଧ ଲେଖାନ୍ ଯେନ୍ ଅଛେ ଯେନ୍ ସେ ପଟ ରାସ୍ତାକେ ନଦୀ ପଟକ ଯାଉଁ ଯିମା ବୋଇଲେ ନାଇଁ ବୋଇଲେ। ସାଡ଼େ ହଉ ଚାଲି ଚାଲି ଯାହାହେଲେ ବି ଚାଲି ଚାଲି ବୁଢ଼ା ବୁଢ଼ୀ ହେଲେନ ନା, ଆର୍ ସାଡ଼େ ନାଇଁ ଯାଉଁ ଯାଉଁ ଘରକେ ଯିମା ବୋଇଲେ। ତ ମନ୍ଦିର ଚାରିତକ ଖାଲି ବୁଲେଇ ବୁଲା ଦେଲୁ। ଆଉ ଟିକେ ବାହାରେ ବେଞ୍ଚ ପଡ଼ି ନାଇଁ ସେନେ ଟିକେ ବସା ଉଠା କଲୁ, ଟିକେ ବସଲୁ। ମନ୍ଦିରକୁ ଯେହେତୁ ଆସିଛୁ ଟିକେ ବସିକି ଯିମା ବୋଇଲୁ। ଟିକେ ଏମିତି 15 ମିନିଟ୍ ଖଣ୍ଡେ ବସା ବସି କଲୁ। ମୋର ପୁଅ ଟିକେ କିନ୍ଦ୍ରା କୁନ୍ଦ୍ରି ସବୁଆଡ଼େ କଲା, ଖାଲି ଦୌଡ଼ୁଥାଏ ନ, ଖାଲି ଦୌଡ଼ୁଥାଏ ନ। ତାର ବାପା ମୋବାଇଲ ଧରିକି ତାର ପଛେ ପଛେ ଯାଉଥାନ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏମିତି ହିଁ ଥିଲା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ବାଏ ବାଏ।